ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଗତ ସେପ୍ଟେମ୍ବର 17 ତାରିଖରେ ପାଳନ ହୋଇଥିବା ବେଳେ ସେହି ଦିନଠାରୁ ଚଳିତ ମାସ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେବାପକ୍ଷ ପାଳନ ଜାରି ରହିଛି। ଏଥିମଧ୍ୟରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନ୍ୟତମ ରହିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଶୁକ୍ରବାର ଦିନ ଏକ ଦିବସୀୟ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ଯୁବ ସରପଞ୍ଚ ଇଞ୍ଜିନିୟର ସୁନୀଲ କୁମାର ଧଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସୁସ୍ଥ ନିରାମୟ ଜୀବନ ଅତିବାହିତ କରନ୍ତୁ ବୋଲି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ମୁଖ୍ୟ ଅତିଥି ଶ୍ରୀମତୀ ଦଳବେହେରା ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱ ନିର୍ବାହ କରୁଥିବା ଇନଚାର୍ଜ ଡାକ୍ତର ସ୍ମୃତିରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶିବିର ପରିଚାଳିତ ହୋଇଥିଲା। ଅନୁଷ୍ଠିତ ଶିବିରରେ ଡାକ୍ତର ସୋମସ୍ମିତା, ଡାକ୍ତର ସୁରଜ ବେହେରା, ଡାକ୍ତର ଆଲୋକ ରଞ୍ଜନ ସାମଲ, ଡାକ୍ତର ଅରୁଣ କୁମାର ସାହୁ, ଡାକ୍ତର ଅନନ୍ତ କୁମାର ରାଉଳ, ଡାକ୍ତର ଦିଗମ୍ବର ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବିଭାଗର ଦାୟିତ୍ୱ ନିର୍ବାହ କରିଥିଲେ। ତତ୍ସହିତ ଏକ୍ସରେ ମାଧ୍ୟମରେ ରୋଗୀମାନେ ଟିବି ପରୀକ୍ଷା କରାଯାଇଥିଲା। ସେହିପରି ଟେକ୍ନିସିଆନ ଭାବେ ପ୍ରିୟବ୍ରତ ସାହୁ, ବିଶ୍ୱଜିତ ସାହୁ, ସୁନୀଲ କୁମାର ରାଉତ ଓ ମେଡିକାଲର ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶିବିରକୁ ସହଯୋଗ କରିଥିଲେ। ଶିବିରରେ ମୋଟ 346 ଜଣ ରୋଗୀ ବିଭିନ୍ନ ବିଭାଗରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଏମାନଙ୍କ ମଧ୍ୟରୁ 107 ଜଣଙ୍କୁ ଟେଷ୍ଟିଂ କରାଯାଇ ମାଗଣା ଔଷଧ ବଣ୍ଟନ କରିଥିଲେ। ବିଭାଗର ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ କବିତା ସ୍ୱାଇଁ ଏବଂ ଲିଙ୍ଗରାଜ ମହାପାତ୍ର ଶିବିରକୁ ଶୃଙ୍ଖଳାର ସହ ପରିଚାଳିତ କରିଥିଲେ। ପାଗ ଅନୁକୂଳ ସତ୍ତ୍ୱେ ପଞ୍ଚାୟତବାସୀ କିପରି ଏହି ମାଗଣା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବାରେ ଅଧିକ ସଂଖ୍ୟକ ସାମିଲ ହୋଇ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିବେ, ସେଥିପାଇଁ ପଞ୍ଚାୟତ ଯୁବ ସରପଞ୍ଚ ସୁନୀଲ କୁମାର ଧଳଙ୍କ ଆପ୍ରାଣ ଉଦ୍ୟମ ଜାରି ରହିଥିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।